Arundhati Jewellers presents ଆଜିର ଖବର। ଓଡ଼ିଶାରୁ ବିଦା ହେବେ 12 ପାକିସ୍ତାନୀ। ସବୁ ରାଜ୍ୟରେ ଥିବା ପାକିସ୍ତାନୀଙ୍କୁ ବିଦା କରିବାକୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଅମିତ ଶାହଙ୍କ ଆଲୋଚନା। ପହଲଗାଁଓ ଆଟାକ୍ ପରେ ଭିସା ବାତିଲ କରିଛି ଭାରତ। ଏଯାଏଁ ଅଟାରୀ ବର୍ଡର ଦେଇ ଫେରିଲେଣି 191 ପାକିସ୍ତାନୀ। 48 ଘଣ୍ଟିଆ ଅଲ୍ଟିମେଟମ୍ ପରେ ପାକିସ୍ତାନ ଫେରିବାକୁ ବ୍ୟାକୁଳ। ବର୍ଡରରେ ପାକିସ୍ତାନୀଙ୍କ ଭିଡ଼। ଶୈତାନ ମାନିଲା ସତ, 3 ଦଶନ୍ଧି ଧରି ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିଲା ପାକିସ୍ତାନ। ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାରରେ ସ୍ୱୀକାର କଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ। ପହଲଗାଁଓ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତି ମାନିଲେ ପିଓକେ ପ୍ରଧାନମନ୍ତ୍ରୀ। ଟେରୋରିଷ୍ଟକୁ ପାକିସ୍ତାନର ସପୋର୍ଟ ନେଇ ଅଭିଯୋଗ କରିଆସୁଛି ଭାରତ। ଭାରତର ଆକ୍ସନ ପରେ ଭୟଭୀତ ପାକିସ୍ତାନ। ଏଲ୍ଓସିରେ ଭାରତୀୟ ଚେକପୋଷ୍ଟ ଉପରକୁ ପାକ୍ ରେଞ୍ଜର୍ସର ଗୁଳିମାଡ଼। ଭାରତୀୟ ସୁରକ୍ଷା ବାହିନୀର କଡ଼ା ଜବାବ। ଶ୍ରୀନଗର ଗସ୍ତ କରି ସୁରକ୍ଷା ସ୍ଥିତି ପରଖିଲେ ସ୍ଥଳସେନା ମୁଖ୍ୟ। ପହଲଗାଁଓ ଆକ୍ରମଣରେ ସମ୍ପୃକ୍ତ ଦୁଇ ଆତଙ୍କବାଦୀଙ୍କ ଘରକୁ ମାଟିରେ ମିଶାଇଲା ସେନା। ଏବେ ଓଡ଼ିଶାରେ ବାର୍ଷିକ 41 ନିୟୁତ ଟନ୍ ଷ୍ଟିଲ୍ ଉତ୍ପାଦନ। 2030 ସୁଦ୍ଧା ଓଡ଼ିଶାରେ 130 ନିୟୁତ ଟନ୍ ଷ୍ଟିଲ୍ ଉତ୍ପାଦନ ଲକ୍ଷ୍ୟ। ମୁମ୍ବାଇରେ ଇଣ୍ଡିଆ ଷ୍ଟିଲ୍ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଷ୍ଟିଲ୍ ଉତ୍ପାଦନକାରୀ ସଂସ୍ଥା ଆସିଲେ ଓଏମ୍ସି ମାଧ୍ୟମରେ ଦୀର୍ଘମିଆଦୀ ଲିଙ୍କେଜରେ ଯୋଗାଇ ଦିଆଯିବ ଲୁହାପଥର। ସମ୍ବଲପୁର ମଣପୁରମ ସୁନା ଲୁଟ୍ରେ ସାଂଘାତିକ ଖୁଲାସା। ଲୁଟ୍ ସୁନା ବିକି ପାକିସ୍ତାନରୁ ମାରଣାସ୍ତ୍ର କିଣିଛନ୍ତି ଡକାୟତ। ନୂଆଦିଲ୍ଲୀରୁ ଆଉ 4 ଜଣଙ୍କୁ ଗିରଫ କଲା ପୋଲିସ। ପାକିସ୍ତାନ ନିର୍ମିତ 14 ବନ୍ଧୁକ ଜବତ। ମୋଟ ଗିରଫଦାରୀ ସଂଖ୍ୟା 8କୁ ବୃଦ୍ଧି।